ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶର ଜାତୀୟ ପଶୁ ବାଘ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ କିଛି ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ବାଂଲାଦେଶ। ଦେଖନ୍ତୁ, ଆମ ଦେଶର ଜାତୀୟ ପଶୁ ତ ବାଘ, ଏହା ସହିତ ବାଂଲାଦେଶ ଦେଶର ମଧ୍ୟ ଜାତୀୟ ପଶୁ ହେଉଛି ବାଘ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ପୃଥିବୀର କେତେ ପ୍ରତିଶତ କ୍ଷେତ୍ରଫଳରେ ଜଳ ରହିଛି? ଅପସନ୍ ଏ 30%, ଅପସନ୍ ବି 70%, ଅପସନ୍ ସି 71%, option D 95%। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 71%। ତେବେ ପୃଥିବୀରେ ଯାହାକି 71% ଜାଗାରେ ଯାହାକି ଜଳ ରହିଛି, ଆଉ ବାକି ରହିଲା 29%, ତ ସେଠି ଯାହାକି ଆମର ସ୍ଥଳଭାଗ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟର ଲୋକେ ସାପ ତେଲରେ ତରକାରୀ କରିଥାନ୍ତି? Option A Meghalaya, option B Bihar, option C Odisha, option D Sikkim. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିକିମ୍। ସିକିମ୍ ରାଜ୍ୟର ଲୋକେ ଯାହାକି ସାପ ତେଲରେ ତରକାରୀ କରିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏଥିମଧ୍ୟରୁ ଭାରତର ଜାତୀୟ ଫୁଲ କିଏ? ଅପସନ୍ ଏ ଗୋଲାପ, ଅପସନ୍ ବି ମନ୍ଦାର ଫୁଲ, ଅପସନ୍ ସି ଟଗର ଫୁଲ, ଅପସନ୍ ଡି ପଦ୍ମ ଫୁଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଦ୍ମ ଫୁଲ। ଭାରତର ଜାତୀୟ ଫୁଲ ହେଉଛି ପଦ୍ମ ଫୁଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଗାଈକୁ ପୂଜା କରାଯାଇଥାଏ? Option A Singapore, option B Nepal, option C Bangladesh, option D England. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନେପାଳ। ନେପାଳ ଦେଶରେ, ଭାରତରେ ତ ଆମେମାନେ ଗାଈକୁ ଗୋମାତା କହିଥାଉ, ପୂଜା କରିଥାଉ। ଏହା ସହିତ ନେପାଳ ଦେଶ ମଧ୍ୟ ଯାହାକି ଗାଈକୁ ପୂଜା କରିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଜାତୀୟ ଫୁଲ ଗୋଲାପ? Option A Bharat, option B America, option C ରୁଷ, ଅପସନ୍ ଡି ଇଂଲଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ଆମେରିକା ଦେଶର ଜାତୀୟ ଫୁଲର ନାମ ହେଉଛି ଗୋଲାପ ଫୁଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଜାତୀୟ ପଶୁ ଗାଈ? Option A Bharat, option B America, option C Nepal, option D England. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନେପାଳ। ନେପାଳ ଦେଶର ଜାତୀୟ ପଶୁ ହେଉଛି ଗାଈ, ସେଥିପାଇଁ ସେମାନେ ଗାଈକୁ ପୂଜା କରିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନାଗିନ ହ୍ରଦ କେଉଁଠାରେ ଅବସ୍ଥିତ? Option A Jammu Kashmir, option B Odisha, option C Punjab, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ନାଗିନ ହ୍ରଦ ରହିଛି, ଯାହାର ଲମ୍ବା 2.7 କିଲୋମିଟର। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ସମ୍ବନ୍ଧିତ ସଂଖ୍ୟା ବାଛନ୍ତୁ। 583 ଯାହାକି 295, ଏହା ସହିତ 486 ହେଲେ ନେକ୍ସଟ ସଂଖ୍ୟାଟି କ'ଣ ହେବ? Option A 291, option B 378, option C 496, option D 581।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 378। ଦେଖନ୍ତୁ, 378 କେମିତି ହେବ? ଯଦି ଆପଣମାନେ ଟ୍ରାଏ କରିବେ ତାହେଲେ ଦେଖନ୍ତୁ, ପ୍ରଥମ ସଂଖ୍ୟା ଯେଉଁ ଦୁଇଟା ରହିଲା 583, 295, ଯଦି ସେ ଦୁଇଟାକୁ ମିଶାଇବେ କିମ୍ବା ଫେଡ଼ିବେ, ଯାହାକି ଅଲଗା ଅଲଗା ହିଁ ଆସିବ, କିନ୍ତୁ ଯଦି ଫେଡ଼ୁଛନ୍ତି ବି 288 ଆସିବ। ତ ସେମିତି ଯଦି 486ରୁ 288 ଫେଡ଼ିବେ, ତାହେଲେ ଏଇ ଯେଉଁ ଚାରିଟା ଅଙ୍କ ରହିଛି କୌଣସି ବି ଆସୁଛି କି ନାଇଁ? ଆସୁନି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ ନା, ଦେଖନ୍ତୁ, ଆପଣ କୌଣସି ବି ବିକଳ୍ପ ନେଇ ନିଅନ୍ତୁ, ତ କରନ୍ତୁ। ତ ଯାହାକି ଏହାର ଉତ୍ତର ଅନୁସାରେ ଆମର ଦେଖନ୍ତୁ, 583କୁ ପ୍ରଥମେ ମିଶାଇ ଦେବେ, 5 ପ୍ଲସ୍ 8 ପ୍ଲସ୍ 3 ଇକ୍ୱାଲ୍ ଟୁ 16 ଆସୁଛି। ସେମିତି 2 ପ୍ଲସ୍ 9 ପ୍ଲସ୍ 5 ଇକ୍ୱାଲ୍ ଟୁ 16, ସେମିତି ଦୁଇଟା ଯାକ 16 ଆସୁଛି। ସେଥିପାଇଁ ଯାହାକି ଆପଣ 486 ରହିଛି, ତ 4 ପ୍ଲସ୍ 8 ପ୍ଲସ୍ 6 କଲେ 18 ଆସିବ। ତ ଏମିତି ଏଇ ଚାରିଟା ସଂଖ୍ୟାରୁ କେଉଁଟା ଅଛି ଯେଉଁଟାକି 18 ଆସିବ? ତ ବି, 3 ପ୍ଲସ୍ 7 ପ୍ଲସ୍ 8 ଇକ୍ୱାଲ୍ ଟୁ 18। ତ ସେଥିପାଇଁ ଏହାର ଉତ୍ତର ହେବ ବି। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏଥିମଧ୍ୟରୁ ପରବର୍ତ୍ତୀ ସଂଖ୍ୟା କ'ଣ ହେବ? 5 ପରେ 20, ତାପରେ 70, ତାପରେ 210, ତାପରେ 525। ତାପର ସଂଖ୍ୟାଟି କ'ଣ ହେବ? ତେବେ option A 965, option B 1050, option C 840, option D 12,820। ତେବେ ଫ୍ରେଣ୍ଡସ୍, ଏହାର ବି ସଠିକ୍ ଉତ୍ତର ହେବ ଅପସନ୍ ବି 1050। କାରଣ ଦେଖନ୍ତୁ, ଆପଣ କୌଣସି ମତେ ବି କରିନିଅନ୍ତୁ, ତ ଯାହାକି ଯଦି ଆସୁଛି ଆପଣ ନିଶ୍ଚୟ କମେଣ୍ଟ କରିପାରିବେ। ତେବେ ଏହାର ଉତ୍ତର ଅନୁସାରେ ଦେଖନ୍ତୁ, 5 ପରେ 20 ଆସୁଛି, ମାନେ 5 ଗୁଣନ 4 20। ୟା ପରେ 20 ପରେ 70 ଆସୁଛି, ମାନେ ଆପଣ ଯଦି 20 ଗୁଣନ 4 କରିବେ ତାହେଲେ 80 ହେଇଯିବ। କିନ୍ତୁ ଯାହାକି 0.5 ଆମେ କମେଇ ଦେବା, 4ରୁ 0.5 କମିଲେ 3.5 ହେବ। ଠିକ୍ ଅଛି। ତେବେ 20 ଇଣ୍ଟୁ 3.5 ଇକ୍ୱାଲ୍ ଟୁ 70। ସେଇଭଳି 70 ପରେ 210 ଅଛି, ତାପରେ ବି ଆମେ 0.5 କମେଇଦେବା। ତେବେ 70 ଇଣ୍ଟୁ 3.5 ଥିଲା ପୂର୍ବଟା, ତେବେ 3 ରଖିବା, 70 ଇଣ୍ଟୁ 3 210। ତାପରେ 210 ପରେ 525 ଅଛି, ସେଇଭଳି 210 ଇଣ୍ଟୁ 2.5 କରିଦେବା, ମାନେ 3 ଥିଲା ପୂର୍ବର, ତ 0.5 କମେଇବା, 2.5 କରିବା, ଯେଉଁଦ୍ୱାରା କି 525 ହେବ। 210 into 2.5 equal to 525। ୟା ପରେ ଆମେ କ'ଣ କରିବା? ନେକ୍ସଟ ଅଙ୍କଟି ଯାହାକି 525 ଇଣ୍ଟୁ 2 କରିବା, କାରଣ ତାଠୁ 0.5 କମେଇବା, ଯେଉଁଦ୍ୱାରା କି 525 ଇଣ୍ଟୁ 2 ମାନେ 1050, ଯେଉଁଦ୍ୱାରା କି ଏହାର ଉତ୍ତର ହେଲା ଅପସନ୍ ବି 1050। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏଥିମଧ୍ୟରୁ ବକ୍ସ ଭିତରେ କ'ଣ ରହିବ? ତେବେ ବକ୍ସ ପ୍ରଥମେ ଦେଖିନିଅନ୍ତୁ, ଯାହାକି ପ୍ରଥମ ରୋ, ପ୍ରଥମ ଲାଇନରେ ଯାହାକି ରୋ ଅନୁସାରେ ଅଛି 5 1 3 7, ତାପର ରୋଟାରେ ଅଛି ଯାହାକି 6 2 4 4, ତା ତଳ ରୋଟାରେ ଅଛି 1 କ୍ୱେଶ୍ଚିନ୍ ମାର୍କ 2 7। ତେବେ ଯେଉଁ କ୍ୱେଶ୍ଚିନ୍ ମାର୍କ ରହିଛି ସେଠି କ'ଣ ରହିବ? ତେବେ option A 3, option B 4, option C 5, option D 6। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଯଦି ଆପଣମାନେ ଜାଣିଥିବେ ତ ନିଶ୍ଚିତ ଏକ୍ସପ୍ଲାନେସନ୍ ବି ଦେଇପାରିବେ ଏହି ଭିଡ଼ିଓର କମେଣ୍ଟରେ। ତେବେ ଏହି ପ୍ରଶ୍ନର ଉତ୍ତରଟି ଆମେ ପରବର୍ତ୍ତୀ ଭିଡ଼ିଓରେ କହିବୁ, ତ ଜମାରୁ ଭୁଲିବେନି ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।